ମହିଳାଙ୍କ ପେଟ ଉପରୁ ଚଢ଼ିଯାଇଛି ବସ୍ଟା, ଆଉ ମହିଳା ମାନେ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। କ'ଣ ବଞ୍ଚିବେ ମରିବେ ସେଟା ଠିକ୍ ଠିକଣା ନାହିଁ।
କୁଆଡ଼ୁ ମହିଳା କୋଉ ପଟୁ ଆସୁଥିଲେ?
ମହିଳା ସେପଟୁ ମାଟିପଡ଼ା ଆଡ଼ୁ ଦର୍ଶନ କରିକି ଆସୁଥିଲେ, ପଛପଟୁ ବସ୍ ଆସି ମାଡ଼ କରିକି ତାଙ୍କ ପେଟ ଉପରେ ଚଢ଼େଇ ଦେଇଛି। ଏ ରୋଡ଼ରେ ବହୁତ କଞ୍ଜେଷ୍ଟେଡ଼ ହେଉଛି, ଆଉ ବସ୍ ଯିବା ଆସିବା କଲାବେଳକୁ ମାନେ ଇଭିନ୍ କି ସନ୍ଧ୍ୟାବେଳ ଟାଇମ୍ ବି ଆମେ ଯାଇପାରୁନୁ। ଆଉ ବର୍ତ୍ତମାନ ବସ୍ ଯେଉଁମାନେ ବସ୍ ଯେଉଁ ଆସୁଛି, ସେମାନେ ଖାଲି କମ୍ପିଟିସନ୍ କରି ଗୋଡ଼ିଆ ଗୋଡ଼ି କରୁଛନ୍ତି, ଯାହାଦ୍ୱାରା ବହୁତ ଦୁର୍ଘଟଣା ଘଟୁଛି ଏଠି। ତେଣୁ ଆମର ଡିମାଣ୍ଡ ହେଲା, ବର୍ତ୍ତମାନ ଯେଉଁ ଗଭର୍ଣ୍ଣମେଣ୍ଟ ବସ୍ ଯେଉଁ ମାଡ଼ କରିଛି, ଆମର ଡିମାଣ୍ଡ ହେଲା ସେ ତାଙ୍କୁ କ୍ଷତିପୂରଣ ଦିଆଯିବ, ଆଉ ଏପଟେ ୱାନ୍ ୱେ କରିବା ପାଇଁ ଆମେ ଚାହୁଁଛୁ, ମାନେ କେବଳ ବସ୍ ଆସିବ ନହେଲେ ଯିବ।
ୱାନ୍ ୱେ।
ବୁଢ଼ୀ ପଡ଼ିଥିଲା ବାଁ ପଟେ।
ତାପରେ?
ତାପରେ ଆଉ ଆମ୍ବୁଲାନ୍ସ ଆସିଲା, ନେଇକିରି ଗଲା। ଆଉ ୱାନ୍ ୱେ କରାଯାଉ ଏ ରାସ୍ତାକୁ।
କ'ଣ ଦାବି କ'ଣ?
ସଂକୀର୍ଣ୍ଣ ରାସ୍ତା, ଏ ରାସ୍ତାରେ ବସ୍ ଯିବା ଆସିବା କଲାବେଳକୁ ଲୋକ ଯିବା ଆସିବା କରିପାରୁନାହାନ୍ତି। ତେଣୁ ୱାନ୍ ୱେ କରାଯାଉ ଆଉ ସେ ବୁଢ଼ୀକୁ, ସେ ବୁଢ଼ୀର ପରିବାରକୁ ପ୍ରୋତ୍ସାହନ ରାଶି ଦିଆଯାଉ ଆଉ ତାର ଚିକିତ୍ସାରେ କୌଣସି ଅବହେଳା ନ କରାଯାଉ।
ଏପଟେ କୋଉ କୋଉ ବସ୍ ବିଶେଷ କରି ଯାତାୟାତ କରିଥାଏ?
ସବୁ ବସ୍, ଟ୍ରକ୍ ସବୁ ଯାଉଛି ଏଇପଟ ରାସ୍ତାରେ।
ମାତ୍ର 25 ଫୁଟ ରାସ୍ତା।
ହଁ, 25 ଫୁଟ ରାସ୍ତାରେ ଲୋକ ଯିବା ଆସିବା କରିବାକୁ, ପିଲାମାନେ ସ୍କୁଲ ଫୁଲ ଯିବାକୁ ବି ଅସୁବିଧା ହେଉଛି।
ଆଁ।
ହଁ, ତାପରେ ଘରୁ ବାହାରିଲା ବେଳକୁ ମଧ୍ୟ ଆମକୁ ସଙ୍କୋଚ ଲାଗୁଛି।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.